ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to my YouTube channel Ritika Lifestyle. କେନ୍ତା ଅଛ ସବେ? ଆଶା କରୁଥିବି ମା ସମଲେଇଙ୍କର କୃପାରୁ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେ। ଯେନ୍ମାନେ ମୋର୍ ଭିଡ଼ିଓ ନୂଆ ନୂଆ ଦେଖୁଛନ୍, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଇଁ ଗୋଟେ ନୂଆ ରେସିପିଟି ଆନିଛେଁ ଆଉ ସେ ରେସିପି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ଜରିଆରେ କହିବେ। ଆସୁନ୍ ଦେଖମା ମୋ ରେସିପି କେନ୍ତା ଲାଗୁଛେ ଯେ।
ମୋ ରେସିପିର ନାଁ ହଉଛେ ଦହି ବାଇଗଣ। ଆଉ ମୋ ହଜବେଣ୍ଡ ଯାଇଥିଲେ ଆଜିକା ମାର୍କେଟ ଯେ କଅଁଲି କଅଁଲି ବାଇଗଣ ଆଣିଲେ ବେଲେ ମୋତେ ଦେଖିକି ଲୋଭ ଲାଗଲା, ସେଥିର୍ଲାଗି ଆଜି ଆସି ଦହି ବାଇଗଣ କର୍ମି ବୋଇଲି। ଆଉ ଦହି ବି ଥିଲା, ସେଥିର୍ଲାଗି ମୁଇଁ ବାଇଗଣ କିଟା କାଟୁଛେଁ, ପୁରା ବହୁତଟେ କଅଁଲି ଅଛି। ଆଉ
ଏଇଟା ଧୁଇ ଧୁଆ କରି ପ୍ଲେଟ୍ ଥି ରଖୁଛେଁ। ଏଥି ରଖିକି ଦେଖୁଛେଁ ଯେ କେନ୍ତି ପୋ ପୁକା ନାଇଁ ଲାଗି ବୋଲିକରି। ଆଉ ଏଇଟା ତେଲ୍ ଗରମ କରୁଛେଁ। ଆଗରୁ ସେ ତେଲ୍ ଟିକେ ଗରମ କରିଦେଲେ କାହିଁକି ଏଇଟା ସବୁ ମିକ୍ସ କଲା ବେଲକେ ଠିକ୍ ସେଟା ତେଲ୍ ଗରମ ହେଇଯିବା। ଆଉ ଏଇଟା ବାଇଗଣ ଉପରେ ମୁଇଁ ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ ପାଉଡ଼ର ଆଉ ନୁନ୍ ଟିକେ ଦେଇକରି ଭଲ୍ ଭାବେ ମିକ୍ସ କରିଦେମି। ସବୁଆଡ଼େ ହାତେ ସବୁଆଡ଼େ ଲଗେଇଦେମି, ଯେନ୍ତାକି ଲଗାଲେ ତେଲେ ଛାଣଲା ବେଲକେ ଲାଲ୍ ଲାଲ୍ ଦୁସ୍ବା, ଭଲ୍ ଦୁସ୍ବା ବେଲେ ସେଥିର୍ଲାଗି ହାତେ ସବୁଆଡ଼େ ଲଗଉଛେଁ। ଏଇଟା
ତେଲ୍ ଗରମ ହେଲାନ ବୋଲିକରି ଗୋଟେ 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 କରି ଛାଡ଼ୁଛେଁ। ଆଉ ଭଲ୍ ଭାବେ ପୁରା ତାହାକେ ଲାଲ୍ ଜର୍ ଜର୍ କରବାର୍ ତକ୍ ଛାନ୍ମି। ସେଥିର୍ଲାଗି ଏକାଥରକେ ଛାନିଦେମି ଭାବୁଥିଲି, ଆଉ ଗୋଟେ ଗୋଟେ କରି ଏଇଟା ଦଉଛେଁ। ଟିକେ ଲାଲ୍ ଲାଲ୍ ହେଲାନ ବୋଲିକରି ଦେଖିଲି, ଆଉ ଏଇଟା ପ୍ଲେଟ୍ରୁ ବାହାର କରିଦେମି। ଅର୍ଚି ବି କହିଲା, ମା ଭେଣି ବି ଟିକେ ଛାନିକି ଦେଇଦିଅ ବେଲା ଯେଟା ମୁଇଁ ଭେଣିକେ ଭାଜି ଭୁଜା ଛାନି ଛୁନା ଦଉଛେଁ। ଆଉ ଏଇଟା ଛାନି ସାରିଲା ପରେ ସେଟା ଦହି ବାହାର କଲି। ଆଉ ଦହି ବାହାର କରି ସାରିଲା ପରେ ଭେଣି ଆଉ ଏଟାକେ ସବୁ ପ୍ରକାର
ଅଦା ଲେସୁନ୍କେ ପୁରା ଚିକନ୍ କରି ବାଟୁଛେଁ, ତାର୍ ପେଷ୍ଟ ବନଉଛେଁ ଏଇଟା ମୁଇଁ।
ତାବାକେ ମୁଇଁ ଗରମ କରି କରି ବେସନକେ ଭାଜୁଛେଁ। ଏଟା 2 ଚାମଚ ବେସନ ବାହାର କରି କରି ତାହାକେ ପୁରା ବ୍ରାଉନ୍ କଲର୍ ଭଳିଆ ତାହାକେ ଭାଜ୍ମି। ଆଉ ଟିକେ ଦାନା ଦାନା ଟାଇପ୍ର ରହିଯାଇଛେ, କାହିଁକି ହାବା ପାଇଯାଇଛେ ବୋଲିକରି ମୁଇଁ ଏଟାକେ ପାତିଆରେ ପୁରା ପଲିସ୍ କଲା ଭଳିଆ ତାକେ ବ୍ରାଉନ୍ କରିଦେଇଛେଁ। ତାପରେ ଏଇଟା ବେସନରେ ସବୁ, ସରି, ଦହିରେ ସବୁ ମିକ୍ସ କରିଦେଇଛେଁ। ଦହିରେ ଏଇଟା ମିକ୍ସ କରି ସାରିଲା ପରେ ତେଲ ଟିକେ ଗରମ କରିଦେଇଛେଁ। ଆଉ ତେଲ ଉପରେ ପଞ୍ଚ ଫୁଟନ୍ ଲାଗି ପଞ୍ଚ ଫୁଟନ୍, ଶୁଖା ମିର୍ଚା ଆଉ ଏଇଟା ଭୁଷୁଣା ପତ୍ର, ଯେନ୍ଟାକି ଆମେ ଲେସିଙ୍ଗା ପତ୍ର କହେସୁଁ। ପହେଲା ଭୁଷୁଣା ପତ୍ରକେ, ସରି, ପହେଲା ପଞ୍ଚ ଫୁଟନ୍କେ ଦଉଛେଁ। ଆଉ ତାପରେ ପଞ୍ଚ ଫୁଟନ୍ ଫୁଟ୍ଲା ପାସ୍ ପାସ୍ ଟିକେ ଦେଖୁଛେଁ ଫୁଟୁଛେ କି ନି ବୋଲିକରି। ଆଉ ଫୁଟ୍ବା ପାସ୍ ପାସ୍ ମୁଇଁ ତାପରେ ଶୁଖା ମିର୍ଚାକେ ଦେମି। ଆମେ ଶୁଖା ମିର୍ଚା ଦଉଛେଁ। ଟିକେ ଭାଜୁଛେଁ ଲାଲ୍ ଲାଲ୍ ହେବାର୍ ତକ୍। ତାପରେ ଭୁଷୁଣା ପତ୍ର ଦେଲି, ଏଟାକେ ଭାଜିଦେଲି। ତାପରେ ଅଦା ଲେସୁନ୍ ପେଷ୍ଟକେ ଦେଇକରି ଭାଜିଛେଁ। ସେଟା ବି ଏନ୍ତା ଟିକେ ଲାଲ୍ ଲାଲ୍ ଲାଲ୍, ମତଲବ ବ୍ରାଉନ୍ କଲର୍ ହେବା ତକ୍। ତାପରେ ଏଇଟା ହଳଦୀ ଟିକେ ଦେଲି, ହଳଦୀକେ ବି ଏନ୍ତା ଭାଜି ଭୁଜା ଦେଲି। ତାପରେ ଟମାଟର ଏଇଟା କାଟିକରି ଗୋଟେ ଟମାଟର ଦଉଛେଁ, କାହିଁକି ଦହି ବି ଖଟା ଆଉ ପାତଲଘଣ୍ଟା ବି ଖଟା ବେଲେ ବେଶୀ ଖଟା ହେବା ବୋଲିକରି ମୁଇଁ କମ୍ ପାତଲଘଣ୍ଟା ଦେଲି। ଆଉ ଏଇଟା ପାତଲଘଣ୍ଟାକେ ପୁରା ବିଲାବାର୍ ଲାଗି ନୁନ୍ ଟିକେ ତାର୍ ଉପରେ ଦେଇ ଦେଇଛେଁ। ଆଉ ନୁନ୍ ଏଇଟା ବିଲି ଗଲା ପରେ ତାପରେ ସେ ବାଇଗଣ ଆଉ ଭେଣିକେ ଦେଇକରି ଭାଜି ଦଉଛେଁ। ଏଇଟା ମୁଠେଇ ଟାଇମ୍ରେ ମୋ ଏଇଟା କଲା ବେଲକେ ମୋର ଭଞ୍ଜା ଫୋନ୍ କରୁଥିଲେ ଯେ ମୁଇଁ ଏଇଟା ଭିଡ଼ିଓ କଲିଂରେ କଥା ଲାଗୁଛେଁ ଆଉ କଥା ଲାଗି ଲାଗି ଏଇଟା କରୁଛେଁ। ଆଉ ଦହିରେ ଯେନ୍ ବେସନ ଦେଲି ବେଲେ ମୋଟା ହେଇଯିବା ବୋଲିକରି ଟିକେ ପାନିଆ ଅଂଶ କଲି। ଆଉ ବେଶୀ ଫୁଟାଲେ ବି ସେ ତାର୍ ଘିଅ ଅଂଶ, ମତଲବ ତେଲ ଅଂଶ ବାହାରି ପଡ଼ବା ବେଲେ ସେଥିର୍ଲାଗି ମତେ ଫୁଟାବାର୍ ବି ଜହ ନାଇଁନ। ଜହ ଫୁଟାଲେ ପୁରା ଛିଡ଼ି ଛିଡ଼ି ଟାଇପ୍ର ଯାଏସି, ଗୁରସ୍ ଯେନ୍ତା ଛିଡ଼ି ଯାଏସନ୍, ଆଉ ପ୍ଲସ୍ ତାର୍ ଅଏଲ୍ ଟାଇପ୍ର ସବୁ ଘି ଟାଇପ୍ର ବାହାରି ପଡ଼ବା। ଆଉ ଏଇଟା ମୋର୍ ତୁନ୍ ରେଡ଼ି ହେଇଗଲାନ।
ଆଉ ମୁଇଁ ମିର୍ଚା ପାଉଡ଼ର ଦେବାର୍ ଲାଗି ପାସରି ଦେଇଥିଲି ହେ ଟାଇମ୍ରେ, ସେଥିର୍ଲାଗି ମୁଇଁ ଲାଷ୍ଟରେ ଦେଉଛେଁ, ନାଇଁ ତ ସେଇ ଟାଇମ୍ରେ ଦେସନ୍। ଏଇଟା ତୁନ୍ ମୋର୍ ରେଡ଼ି ହେଇଗଲା। ଯଦି ମୋର୍ ତୁନ୍ ଆପଣମାନଙ୍କୁ ପସନ୍ଦ ଲାଗ୍ବା ବେଲେ ପ୍ଲିଜ୍ କମେଣ୍ଟ ଜରିଆରେ କହିବେ, ଆଉ ମୋର୍ ଭିଡ଼ିଓକେ ପ୍ଲିଜ୍ ଫଲୋ କରିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓରେ ଫିର୍ ମିଲମା। ବାଏ।